ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ବାତ୍ୟା ଉପରେ କିଛି ଖବର ଠାକୁରମୁଣ୍ଡା ଓ ମୟୂରଭଞ୍ଜକୁ ନେଇ। ପୂର୍ବ ବଙ୍ଗୋପସାଗରରେ ଘଟିଥିବା ସାମୁଦ୍ରିକ ବାତ୍ୟା ୟାସର ପ୍ରଭାବରେ ହେବାକୁ ଥିବା କ୍ଷୟକ୍ଷତି ମୁକାବିଲା ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରସ୍ତୁତିର ଅନୁଧ୍ୟାନ କରିବାକୁ ସୋମବାର କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ଧାତଗିଡିଆ, ଶାଳୁଆଚୁଆ ଭଳି ଡାଳ ଗ୍ରାମ ପଞ୍ଚାୟତ ଗୁଡ଼ିକରେ କରାଯାଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ବୁଲି ଦେଖିଛନ୍ତି। ସ୍ଥାନୀୟ ବିଡିଓ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର, ପୋଲିସ ଏସ୍ଡିପିଓ ସୁଦର୍ଶନ ଗାଙ୍ଗଇଙ୍କ ସହିତ ବାତ୍ୟା ମୁକାବିଲା କରିବା କରାଯାଇଥିବା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଠାକୁରମୁଣ୍ଡା ବ୍ଲକରେ 18ଟି ଆଶ୍ରୟ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଥିବା ବିଦ୍ୟାଳୟଗୁଡ଼ିକୁ ଆଶ୍ରୟସ୍ଥଳୀ କରାଯାଇଛି। ପ୍ରବଳ ବର୍ଷା ସହ ପବନ ବିପଦ ଆଣିବା ଆଶଙ୍କା ଥିବାରୁ ମାଟି ଘର ଓ ଦୁର୍ବଳ ଘରମାନଙ୍କରେ ରହୁଥିବା ଲୋକମାନଙ୍କୁ ନିକଟ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ କୋଭିଡ ନିୟମ ମୁତାବିକ ଲୋକେ ଆଶ୍ରୟ ନେବାକୁ କୁହାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ମାସ୍କ ଯୋଗାଇ ଦିଆଯିବ। ଅଗ୍ନିଶମ ବିଭାଗକୁ ମଧ୍ୟ ମୁକାବିଲା ନିମନ୍ତେ ସଜାଗ ରହିବାକୁ କୁହାଯାଇଛି।
ନା, ଆମେ ଏଠି ଆସିଛୁ। ଏଇଟା ଆମର ବର୍ଡ଼ର ବ୍ଲକ ଏବଂ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆମେ ସବୁ ପ୍ରଶାସନ ତରଫରୁ ବି ରେଡ଼ି ହେଇକି ଅଛୁ। ଏଠି ଲୋକମାନେ ବି ପ୍ରସ୍ତୁତ ହେଇଗଲେଣି। ଖାଇସାରିଲା ପରେ ଆସିକି ଏଠି ରହିବେ। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ଜେନେରେଟର କରାହେଇଛି, ପାଣି ବି ଅଛି, ସବୁ ଠିକ୍ ଅଛି। BDO ଅଛନ୍ତି, ତହସିଲଦାର ଅଛନ୍ତି, SDPO ଅଛନ୍ତି। ଆମେ ସବୁ ଡିସ୍କସନ୍ କରୁଛୁ କେମିତି ତାଙ୍କୁ ଠିକ୍ରେ ରଖିପାରିବା, କେମିତି ସେମାନେ ଭଲରେ ରହି ଖାଇବେ। ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
କେଉଁ କେଉଁ ଏରିଆ ଯାଇକି ବୁଲିକି ଆସିଲେଣି, ଦେଖି ଆସିଲେଣି?
ନାଇଁ, ମୁଁ ତ 5ଟା ଯାକ ବ୍ଲକ ବୁଲି ସାରିଲିଣି। ଯାଇଥିଲି ପ୍ରଥମ କରଞ୍ଜିଆର NAC ବୁଲିଲା ପରେ ରରୁଆଁ ଯାଇଥିଲି, ଶୁକ୍ରଳି ଯାଇଥିଲି, ଯଶୀପୁର ଯାଇଥିଲି। ତାପରେ ଆମର ସବୁ ଦେଓ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ବିସ୍ଥାପିତ ଲୋକ ତାଙ୍କୁ କେମିତି କ'ଣ ଅଛି ତାଙ୍କ କଥା, ସେମାନେ କେମିତି ସିଫ୍ଟ ହେବେ ବୁଝିଲି। କୋଭିଡ଼ ହସ୍ପିଟାଲ ଆରେଞ୍ଜମେଣ୍ଟ ଦେଖିଲି। ତାପରେ ଏଠି ଠାକୁରମୁଣ୍ଡା ଆସିଥିଲି।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।